ରାତି ଅଧରେ ଘଟିଛି ବଡ଼ ଦୁର୍ଘଟଣା। ଗୋଟିଏ ସ୍ଥାନରେ ଦୁଇ ଦୁଇଟି ବସ୍ ଓ ପିକଅପ୍ ପିଟି ହୋଇଛି। ଦୁର୍ଘଟଣାରେ ଆହତ ଯାତ୍ରୀମାନଙ୍କୁ ରାତି ଅଧରେ ପୋଲିସ ଓ ଆମ୍ବୁଲାନ୍ସ ସହାୟତାରେ ମେଡିକାଲକୁ ନିଆଗଲା। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଲିଲିଗଡ଼ ଗ୍ରାମ ନିକଟସ୍ଥ କେନ୍ଦୁଘାଟିରେ। ସୂଚନା ମୁତାବକ, ଜଗନ୍ନାଥ ଏକ୍ସପ୍ରେସ ନାମକ ଏକ ସରକାରୀ ବସ୍ ପୁରୀରୁ ମାଲକାନଗିରି ଯିବା ସମୟରେ କେନ୍ଦୁଘାଟି ବୁଲାଣି ନିକଟରେ ବ୍ରେକ୍ ଫେଲ୍ ହୋଇ ଜାତୀୟ ରାଜପଥ 326 ରାସ୍ତା କଡ଼କୁ ଖସି ଯାଇଥିଲା। ସେହି ସମୟରେ ଗଞ୍ଜାମ ଜିଲ୍ଲା କାଟୁଠାରୁ ରାୟଗଡ଼ାକୁ ଏକ ବୋଲେରୋ ପିକଅପ୍ ଷ୍ଟିଲ୍ ବୋଝେଇ ହୋଇ ଆସୁଥିଲା। ଅନ୍ୟ ଏକ ବସ୍ ଭୁବନେଶ୍ୱରରୁ ଜୟପୁର ଯିବା ମହାକାଳ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ପ୍ରଥମେ ଆସି ଜଗନ୍ନାଥ ବସ୍କୁ ପିଟିଲା ଓ ପରେ ବୋଲେରୋ ପିକଅପ୍କୁ ପିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦୁର୍ଘଟଣାରେ ଜଗନ୍ନାଥ ବସ୍ ପାଖରେ ଠିଆ ହୋଇଥିବା ଜଣେ ସସ୍ମିତା ରଥ ନାମକ ମହିଳା ଗୁରୁତର ହୋଇଥିବା ବେଳେ ମହିଳାଙ୍କ ସମେତ ଅନେକକୁ ପ୍ରଥମେ ମୋହନା ମେଡିକାଲରେ ଚିକିତ୍ସା କରାଇ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ତଦନ୍ତ କରିଛି। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।